ମିଛ କଥା ଗୁଡ଼ିଏ କହିବେ, ଗାଲୁଆମି କଥା କହିବେ, ନିର୍ଲଜ କଥା କହିବେ, ଆଠୁ ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ କ'ଣ ଥାଇପାରେ? ଆଳୁ କହିଲେ ଆମେ ୟୁପିରୁ ମଗେଇ ଦେଇଛୁ ବୋଲି କହିଲେ। ଆମକୁ ୱେଷ୍ଟବେଙ୍ଗଲର ଆଳୁ ଦରକାର ନାହିଁ, ଆମେ ୟୁପିରୁ ମଗେଇଛୁ। କେତେ ମଗେଇଲେ? 20 ଟ୍ରକ୍ ଆସିଥିଲା। 20 ଟ୍ରକ୍ ମାତ୍ର ଆଳୁ ମଗେଇଥିଲେ ନାଫାଡ଼ ଥ୍ରୋରେ। ତାପରେ ବାଧ୍ୟ ହେଇକିରି ଯେତେବେଳେ ପଠେଇଲା, ୱେଷ୍ଟବେଙ୍ଗଲ ପଠେଇଲା, ସେତିକି ବେଳେ ଆଙ୍କର ସମାଧାନ ହେଇଥିଲା। ବର୍ତ୍ତମାନ ୱେଷ୍ଟବେଙ୍ଗଲ ବନ୍ଦ କରିଦେଲା ପରେ ଆଜି ସାରା ରାଜ୍ୟରେ ଆଳୁ, ପିଆଜ, ଗହମ, ଆପଣଙ୍କର ପନିପରିବା, ଟମାଟୋଠୁ ଆରମ୍ଭ କରି ବାଇଗଣଠୁ ଆରମ୍ଭ କରି ସବୁ ଦର ହୁ ହୁ ବଢ଼ୁଛି। ଉପା ସରକାର ଥିଲାବେଳେ ଗୋଟିଏ ଟଙ୍କା ବଢ଼ିଥିଲା, ଗୋଟିଏ ଟଙ୍କା। ସେତେବେଳେ ମାଳ ପକେଇକିରି ବୁଲୁଥିଲେ ବିଜେପିର ମହିଳା ମୋର୍ଚ୍ଚା। ଆଳୁରେ ଗୋଟିଏ ଟଙ୍କା ବଢ଼ିଥିଲା, ତାପରେ 2 ଟଙ୍କା ବଢ଼ିଲା, ମାଳ ପକେଇକିରି ବଜାରରେ ବୁଲିଲେ। ଆଜି 50 ଟଙ୍କା, 60 ଟଙ୍କା ହେଇସାରିଲାଣି। ସରକାର କ'ଣ କରୁଛନ୍ତି? ସପ୍ଲାଇ ବିଭାଗ ମନ୍ତ୍ରୀ କ'ଣ କରୁଛନ୍ତି? ଖାଲି ମିଥ୍ୟା। ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନଙ୍କ ବୋମ୍ ଦେଖିଦେଲେ, ଏ ଗୁଳା ଦେଖିଦେଲେ ପାଗଳ ହେଇକିରି ଭାଷଣ ଦେଉଛନ୍ତି ମନ୍ତ୍ରୀ। ଇଏ କଥାର ମନ୍ତ୍ରୀ, ଏ ଭାଷଣର ମନ୍ତ୍ରୀ, ଏ କାର୍ଯ୍ୟର ମନ୍ତ୍ରୀ ନୁହଁ। ମୁଁ ତ ଦାବି କରିଛି ଆଜି ରାଜ୍ୟ ସରକାର ଆମର ଯେଉଁ ପଇସା, ଇଏ ବାପା ପଇସା, GST ପଇସା ଆମର ଲୋକଙ୍କର ଏବଂ ଆପଣଙ୍କର ଯେତେ ଅଛି ଆମ ମାଇନ୍ସ ପଇସା, ବିଭିନ୍ନ ସ୍ତରରେ ଯେଉଁ ପଇସା ଆସୁଛି, ସେ ପଇସା ଲୋକଙ୍କୁ ସବସିଡ଼ି ଦିଆଯାଉ, ଆଳୁ ରେଟ୍ କମାଯାଉ, ପିଆଜ ରେଟ୍ କମାଯାଉ, ଖାଇବା ତେଲ ରେଟ୍ କମାଯାଉ, ଯେଉଁପରି ଭାବରେ ଗରିବ ଖଟିକିଆ ଚାଷୀ ମୂଲିଆମାନଙ୍କୁ ଠିକ୍ ମୂଲ୍ୟରେ ତେଲ, ଡାଲି, ଆଳୁ, ପିଆଜ ସବୁ ଦିଆଯାଉ। ଇଏ ହେଉଛି ଆମ ଦାବି। ନହେଲେ ମାନ୍ୟବର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରିବୁ, ଦୟାକରି ତାଙ୍କ ମନ୍ତ୍ରୀରୁ ବିଦାୟ କରନ୍ତୁ। ଏ ଅଯୋଗ୍ୟ ମନ୍ତ୍ରୀ, ତାଙ୍କର ଯୋଗ୍ୟତା ନାହିଁ ସପ୍ଲାଇ ବିଭାଗର ମନ୍ତ୍ରିତ୍ୱ ନେବା ପାଇଁ।